OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ +3 ପଢ଼ୁଛନ୍ତି ଏବଂ କୋଭିଡ଼ କଟକଣା ଯୋଗୁଁ ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ହୋଇନଥିଲା, ତେଣୁ ରେଜଲ୍ଟ ପାସ୍ ଆସିବ ନା ଫେଲ୍ ଆସିବ, କ'ଣ ରହୁଛି ଡିଟେଲ୍ସ, ତାକୁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣ ଯେମିତି ଦେଖୁଛନ୍ତି କି ପାସ୍ ଫେଲ୍, ସେମିତି ଆପଣଙ୍କର ରେଜଲ୍ଟ କାହାର ବି ପାସ୍ ହୁଏ, କାହାର ବି ଫେଲ୍ ହୁଏ। କିନ୍ତୁ ଏଥର କ'ଣ ରହୁଛି ଡିଟେଲ୍ସ ପ୍ରୋସିଡ଼ିଓର ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ମିଡ଼୍ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥିଲା। ଯେଉଁମାନେ ବି ବର୍ତ୍ତମାନ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ଦ୍ୱିତୀୟ ସେମିଷ୍ଟାର ହୋଇନାହିଁ ଏବଂ ଯେଉଁମାନେ ବି ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ଚତୁର୍ଥ ସେମିଷ୍ଟାର ହୋଇନାହିଁ। ତେଣୁ ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିବ, ଯେଉଁମାନେ ପ୍ରିଭିୟସ୍ରୁ ବ୍ୟାକ୍ ଲାଗିଥିଲା କିମ୍ବା ଫେଲ୍ ହୋଇଥିଲେ, ସେମାନେ ପାସ୍ ହେବେ କି ନାହିଁ। ଏଥିସହିତ ଇଣ୍ଟରନାଲରେ ଯେଉଁମାନେ ଫେଲ୍ ହୋଇଥିବେ, ସେମାନଙ୍କର ରେଜଲ୍ଟ କ'ଣ ଆସିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ଡିଟେଲ୍ସକୁ ଜାଣିପାରିବେ। ଦେଖନ୍ତୁ, ଏହା ରହୁଛି ଫୋର୍ଥ ସେମିଷ୍ଟାର, ଯେଉଁଟାକି ରେଗୁଲାର ଏକ୍ଜାମିନେସନ୍ ରେଜଲ୍ଟଟି। ଦେଖନ୍ତୁ, ମ୍ୟାକ୍ସିମମ୍ ପାସ୍ ରହିଛି, ଦେନ୍ not clear ରହିଛି, ଫେଲ୍ର ଚାନ୍ସ ରହୁନାହିଁ। କାହିଁକିନା ଯେହେତୁ କୋଭିଡ଼ କଟକଣା ଯୋଗୁଁ ଏକ୍ଜାମଟି ହୋଇନାହିଁ, ତାହେଲେ ଆପଣମାନଙ୍କୁ ପାସ୍ କରିଦିଆଯିବ ଏବଂ ମାର୍କିଂ ସିଷ୍ଟମ୍ ହେବ ଆପଣଙ୍କର ପ୍ରିଭିୟସ୍ ସେମିଷ୍ଟାରକୁ ଦେଖିକି ମାର୍କିଂ କରାଯିବ। ଏଥିସହିତ ଇଣ୍ଟରନାଲରେ ପରଫର୍ମାନ୍ସକୁ ଦେଖିକି ମଧ୍ୟ ଆପଣଙ୍କୁ ମାର୍କ ଦିଆଯିବ। ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରନାଲରେ ଫେଲ୍ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ ସେମାନେ ସେମିଷ୍ଟାରରେ କ୍ଲିୟର କରିବା ପାଇଁ। ତେଣୁ ସେମାନଙ୍କର not clear ବୋଲି ଲେଖାଯାଇଛି। ଏଥିସହିତ ଯେଉଁମାନେ ବି ଇଣ୍ଟରନାଲ ପାସ୍ କରିଛନ୍ତି ଏବଂ ପ୍ରିଭିୟସ୍ ସେମିଷ୍ଟାର ମଧ୍ୟ ଭଲ କରିଥିଲେ, ସେମାନଙ୍କୁ ମଧ୍ୟ ପାସ୍ କରିଦିଆଯାଇଛି। ଏଥିସହିତ ଯେଉଁମାନଙ୍କର ପ୍ରିଭିୟସ୍ରୁ ମଧ୍ୟ ବ୍ୟାକ୍ ପେପର୍ ଥିଲା, ସେମାନଙ୍କୁ ମଧ୍ୟ ପାସ୍ କରିଦିଆଯାଇଛି। ଯେଉଁମାନେ ଏକ୍ଜାମ୍ ଆପିୟର କରିନାହାନ୍ତି କିମ୍ବା ଇଣ୍ଟରନାଲରେ ଫେଲ୍ ହୋଇଛନ୍ତି, ସେମାନଙ୍କୁ not clear ବୋଲି ରହିଛି। ଆପଣମାନେ ମଧ୍ୟ କଲେଜରେ କ୍ଲିୟର କରିପାରିବେ, ଯାହାବି କି ପରେ ଡିଟେଲ୍ସ ଆସିବ। ଏହା ଥିଲା କିଛି ଡିଟେଲ୍ସ ଇନଫର୍ମେସନ୍। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।